କୋର୍ଟର ପ୍ରୋସିଡ଼ିଂ ହିସାବରେ ଚାଲୁଛନ୍ତି, କିନ୍ତୁ ମାନେ ସେଇଟା ବି ଆଡ଼ଭୋକେଟ୍ଙ୍କ ଉପରେ ଗୋଟେ ମାନେ କ'ଣ ତାଙ୍କର ବି ସେଡ୍ୟୁଲ୍ ହିସାବରେ, ତାଙ୍କ ହିସାବରେ ସେମାନଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ, ତାଙ୍କ ଉପରେ ଡିପେଣ୍ଡ କରେ।
ଲଙ୍ଗ ଟାଇମ୍ ଧରି ପେଣ୍ଡିଂ ହେଇକି ରହୁଛି, ବେଶୀ ଗୋଟେ ଆକ୍ଚୁଆଲି ଇନଫର୍ମାଣ୍ଟ ତାର ରେଜଲ୍ଟ ପାଇପାରୁନି ତାର ଯୋଉ
ସେଥିପାଇଁ ସେଇଟା ମୋଷ୍ଟ କେସେସ୍ ହେଉଛି କି ଆଜିକାଲି ଯେଉଁ ମାନେ ଲୋକମାନଙ୍କର କୋର୍ଟ ଉପରେ ବିଶ୍ୱାସ ହଟି ଯାଉଛି। ଥରେ ଯଦି ଯାଉଛନ୍ତି କୋର୍ଟ, କହୁଛନ୍ତି କି ନେକ୍ସଟ ଟାଇମ୍ ଆଉ ଯିବେନି ବୋଲି, କିନ୍ତୁ ସେଇଟା
ପୁଅର ପିପୁଲ ବହୁତ ଅଛନ୍ତି ଯେ ତ ସେମାନେ ହାରାସ ହେଇଯାଉଛନ୍ତି, ସେହିପରି କ'ଣ କହିବେ?
ସେଇଥିରେ ମୁଁ କହିବା ପାଇଁ ଚାହୁଁଛି କି ମାନେ ଆଡ଼ଭୋକେଟ୍, ସବୁ ଆଡ଼ଭୋକେଟ୍ ସେମିତି ନୁହନ୍ତି, କିନ୍ତୁ ସେଇଟା ଆକ୍ଚୁଆଲି ଦ ୟଙ୍ଗ ଆଡ଼ଭୋକେଟ୍ସ ମାନଙ୍କୁ ମେନଲି ସେଇ ଜିନିଷଟା ଆମକୁ ଶିଖିବାର ଦରକାର କି କେମିତି ଆମେ କମ୍ ଟାଇମ୍ରେ ବେଶୀ ରେଜଲ୍ଟ ପାଇଁ ସେଇଟା ଆମେ କରିପାରିବା। ସେତିକି ଆମକୁ କରିବାକୁ ପଡ଼ିବ ନିଜକୁ, ଯେମିତିକି ଆମେ ଗୋଟେ ଏତିକି ଟାଇମ୍ ଭିତରେ ଏତିକି କେସେସ୍କୁ ହ୍ୟାଣ୍ଡେଲ୍ କରିକିରି ସବୁ ଜିନିଷକୁ ସାଇମଲ୍ଟେନିୟସଲି ବାଲାନ୍ସ କରିବାକୁ ପଡ଼ିବ। ଯେଉଁ ବାଲାନ୍ସିଂ ପାୱାରଟା ଲୟର ପାଖରେ ହେବା ଦରକାର ମୋ ହିସାବରେ।
ଧନ୍ୟବାଦ।
ପରିଷଦର ସଭାପତି।
ଆଜି ଯେଉଁ ନ୍ୟାସନାଲ୍ ୟୁଥ୍ ଡେ ପାଳନ କରାଯାଉଛି, ଆପଣ ସୁନ୍ଦର କାର୍ଯ୍ୟକ୍ରମ ଆଜ୍ଞା, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମେ ପ୍ରତିବର୍ଷ ଏହି ଜାତୀୟ ଯୁବ ଦିବସକୁ ପାଳନ କରି ଆସୁଛୁ ଅଧିବକ୍ତା ପରିଷଦ ତରଫରୁ। ଆଉ ପ୍ରତିବର୍ଷ ଆମେ କିଛି କିଛି ନୂଆ ଓକିଲ ବନ୍ଧୁମାନଙ୍କୁ ଫେଲିସିଟେଟ୍ କରୁଛୁ ଏବଂ ସେମାନଙ୍କୁ ପ୍ରେରଣା ଦେଉଛୁ ଯେ ସମସ୍ତେ କେଉଁଭଳି ରାଷ୍ଟ୍ରବାଦୀ ହେଇକି ସମାଜ ପାଇଁ ଆଡ଼ଭୋକେଟ୍ ଇନ୍ ଅମୃତକାଳ।
ରୋଲ୍ ଅଫ୍ ଆଡ଼ଭୋକେଟ୍।
ଅମୃତକାଳ, ଆମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ସମୟ ପାଇଁ ଆମେ ତାକୁ ଅମୃତକାଳ ବୋଲି ବର୍ତ୍ତମାନ ସମାଜରେ ଗ୍ରହଣ କରିଛନ୍ତି ଏବଂ ପାଳନ କରାଯାଉଛି। ସେହି ସମୟରେ ୟଙ୍ଗ ଲୟରମାନଙ୍କର କାମ କ'ଣ ହେବା ଦରକାର ସମାଜ ପାଇଁ ଏବଂ ତାଙ୍କର ରୋଲ୍ କ'ଣ ହେବ, ସେହି ସମ୍ବନ୍ଧରେ ଡିସ୍କସନ୍।
କ'ଣ ହେବା ଦରକାର ଲାଇଫଷ୍ଟାଇଲ୍?
ନିଶ୍ଚିତ ଭାବରେ ରାଷ୍ଟ୍ରବାଦୀ ହେବା ଦରକାର, ତ୍ୟାଗୀ ହେବା ଦରକାର, ଜ୍ଞାନୀ ହେବା ଦରକାର ଏବଂ ସମସ୍ତଙ୍କର ଯେଉଁ ନିଜର ଜ୍ଞାନକୁ ସମାଜର ଏବଂ ରାଷ୍ଟ୍ରର ଉନ୍ନତି ପାଇଁ ଲଗାଇବା ଦରକାର।
ସାର୍, ୟୁଥ୍ ମାନଙ୍କ ପାଇଁ ଗୋଟେ କିଛି ମେସେଜ ଦେବେ ଆଜି ୟୁଥ୍ ଡେରେ?
ୟୁଥ୍ ଡେରେ ୟୁଥ୍ମାନଙ୍କ ପାଇଁ ମେସେଜ ଆମେ ତ ରଖିଛୁ। ନିଶ୍ଚିତ ଭାବରେ they should prosper with the help of ମାନେ people and they should do the job for the
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।